ଚଟଣି।
ମୋ ଦେଇ ଅମୃତଭଣ୍ଡା ବିଛଉଛନ୍ତି। ଆମର ଆଜି ଡାଲମା ବନେଇବୁ।
ଅମୃତଭଣ୍ଡାଟା ଖସି ପଇଲା। ଦେଖ, ମୁଁ କେତେ ବଡ଼ ଅମୃତଭଣ୍ଡା, ସବୁଠୁ ବଡ଼ ଅମୃତଭଣ୍ଡା ଗଛର ବିଛେଇ ପାଇଲିନି, ହାତ ପାଇଲାନି, ସେଥିପାଇଁ ଯୋଉଟା ପଇଲା ନେଇକି ଚାଲି ଆସିଲି। ଅମୃତଭଣ୍ଡା ଆଉ ଗାଜର, ଡାଲି, ଆଳୁର ଆଜି ଡାଲମା ବନେଇବା। ତା ସାଙ୍ଗକୁ ଆଜି ସ୍ପେଶାଲ ଗୋଟେ ପତ୍ରର ଚଟଣି ବନେଇବା। କି ପତ୍ର କହିବିନି, ଆପଣମାନେ ନିଶ୍ଚୟ ଦେଖିବେ। ଆମେ ଯିବୁ ଆଣିବାକୁ। ଭାତ ସହ ସବୁ ରହିବେ। ଅମୃତଭଣ୍ଡା ଛଡ଼େଇଦେବା ଭଲ ଭାବରେ, ତାର ଚୋପା ବାହାର କରିଦେବା। ଅମୃତଭଣ୍ଡା ଚୋପା ଭାରି ପିତା ଲାଗେ ଟିକେ। ଆଳୁ ବି ଛଡ଼େଇଦେବା। କଟା ତ ସରିଗଲା, ଏବେ ଭଲ ଭାବରେ ତାକୁ ଟିକେ ଧୋଇଦେବା। ପାଣି ବି ଗରମ ହେଇଗଲାଣି। ଏବେ ଡାଲି ଅମୃତଭଣ୍ଡା ଛାଡ଼ିବା। ପରିବା ତ ସବୁ ପକାଇଦେଲେ, ଏବେ ହଳଦୀ ଗୁଣ୍ଡ ପକାଇଦେଲେ। ଏବେ ଲୁଣ ପକାଇବା ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ, ହଳଦୀ ଗୁଣ୍ଡ ତ ପକାଇଦେଲେ। ଏବେ ବି ଭଲ ଭାବରେ ଟିକେ ବି ଢଙ୍କେଇ ଦେବା। ଢଙ୍କେଇ ଦେଇକି ଢଙ୍କେଇ ଦେଲେ, ଢଙ୍କେଇ ସରିଗଲା। ଏବେ ବାଡ଼ିକୁ ଯିବା। ବାଡ଼ିକି ଯିବ ସିଏ, ବାଡ଼ିକି ଯିବୁ।
ଦେଖନ୍ତୁ, ଆମେ ଆସିଛୁ ଆମ ବାଡ଼ିକୁ।
ନେବା ବାଡ଼ିର ଧଣିଆ ପତ୍ର ନେବା। ସିଏ ଧଣିଆ ପତ୍ର ଛିଡ଼େଇବାକୁ କହୁଛି, ଏଇ ଛିଡ଼େଇଲା ଦେଖ। ଆମର ଆଉ କେହି ଆସିବୁନୁ। ହଁ, ସେ କହୁଛି ହଁ ମାରୁଛି। ବଢ଼ିଆ ହେଇଛି ଧଣିଆ ପତ୍ର ଆଜି। ଧଣିଆ ପତ୍ର, ହ୍ୟାଲୋ, ଧଣିଆ ପତ୍ରର ଚଟଣି ପାଇଁ ମୁଁ ଆସିଛି ଧଣିଆ ପତ୍ର ନେଇତେ, ବାଡ଼ି ଧଣିଆ ପତ୍ର।
ଆଉ ସମସ୍ତଙ୍କୁ ଛିଡ଼ଉଛି ଦେଖନ୍ତୁ। ଗଲା, କ'ଣ ଛିଡ଼ଉଛୁ? କ'ଣ ଛିଡ଼ଉଛୁ?
ହ୍ୟାଲୋ, ତ ଜେଜେ ଦେଖିଲେ ପାଟି କରିଲୁ। ଖାଇଲୁ କେତେ ଛିଡ଼େଇ ପତ୍ର, ଧଣିଆ ପତ୍ର ପକେଇଦେଲା ଲୋ। ତ ଜେଜେର ଫେଭରେଟ୍ ଗଛ ଇଏ। ଛିଡ଼ା ସରିଗଲା, ଏବେ ଯିବା। ଡାଲି ବସେଇ ଦେଇ ଆସିଥିଲେ, ଏବେ ଯିବା।
କ'ଣ ଛିଡ଼ଉଛୁ? ଚଟଣି ତୁ ଖାଇବୁ ନା?
ଟିକେ ଧୋଇଦେବା। ପିଆଜ ଧୋଇଦେଲେ, ଏବେ ଧନିଆ ପତ୍ର ଧୋଇଦେବା। ଧନିଆ ପତ୍ର ତ ଭଲ ଭାବରେ ଧୋଇଦେଲେ। ଏବେ ବି କଞ୍ଚା ଲଙ୍କା ଆଣିଛି। ଜିରା, ଗୋଟା ଜିରା, ରସୁଣ, ଖଟା ବି ଏଇଠି ପକେଇଦେବା। ଲୁଣ ସବୁ କିଛି ଏକା ସାଙ୍ଗରେ ପକେଇଦେବା। ଚିନି ପକେଇଦେବା। ପକେଇଦେଇ ତାକୁ ଛେଚିଦେବା, ଭଲ ଭାବରେ ଟିକେ ଛେଚିଦେବା। ଆଜି ଡାଲି ସହିତ ଚଟଣିର ଭାରି ଟେଷ୍ଟ, କାହିଁକିନା ଆଜି ସୋମବାର ଅଛି, ସେଥିପାଇଁ ସହିତ ଚଟଣି। ଆମ ଧନ କିଛି କାମ କରତେ ଦଉନାହିଁ।
ଧନ।
ହାଇ ହାଇ, ବୋଉ ଡାକୁଛି।
ଧନ। ଠିକ।
ହେଲା, ଜାଡ଼ିଦେଲେ। ଡାଲି ଟିକେ ଖାଲି ଫୁଟିଗଲେ ଆମେ ଓହ୍ଲେଇ ବସେଇବା। ଅମୃତଭଣ୍ଡା ଆଳୁ ଗାଜର ଡାଲମା ଏବେ ଓହ୍ଲେଇ ବସେଇବା। ଡାଲି ତ ଓହ୍ଲେଇ ଦେଲେ, ଏବେ ପାଣି ହାଣ୍ଡି ବସେଇଦେବା।